କହୁଛି।
ହାଏ ଆନି ଭାଉଜ, ତୁମ ଭଏସ ଏତେ ସେକ୍ସି, ମାନେ ତୁମେ କେମିତି ହେଇଥିବ?
ମୁଁ ଯେମିତି ବି ହେଇଥାଏ, ତମର କ'ଣ ଗଲା? ସିଧା ଟପିକକୁ ଆସ। ତମେ ଅପାଙ୍କୁ କ'ଣ ପାଇଁ ହଇରାଣ କରୁଛ?
ହଇରାଣ? ଆରେ ନାଇଁ ନାଇଁ, ମୁଁ ତ କେବଳ ତାଙ୍କୁ ଫିଜିକାଲି ଫିଟ୍ ରଖିବାକୁ ଚାହୁଁଛି। ଆରେ ବାବା, ମୁଁ ତ ତାଙ୍କର ମୁଡ୍ ବନଉଛି। ତାଙ୍କ ସ୍ୱାମୀ ଏବେ ଦୂରରେ, ତାଙ୍କର ବୟସ ଯାହା, ଇଏ ଏକା କେମିତି ରହିବେ? ୟାଙ୍କୁ ବି ତ ଜଣେ କିଏ ଦରକାର ନା, ତ ମୁଁ ସେଇ ଅଭାବଟା ପୂରଣ କରୁଛି। You know, ଆଜିକାଲି ଏମିତି ସବୁ ଚଳୁଛି, ସେଇଥିପାଇଁ ତ ସ୍ତ୍ରୀ ଲୋକମାନେ ସୋସିଆଲ ମିଡ଼ିଆରେ ଏମିତି ସବୁ ପୋଷ୍ଟ କରୁଛନ୍ତି। ସମସ୍ତେ ଦେଖନ୍ତୁ, ତାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ, ତାଙ୍କୁ ସ୍ନେହ ଦିଅନ୍ତୁ, ତାଙ୍କୁ ପ୍ରେମ ଦିଅନ୍ତୁ ଆଉ ତାଙ୍କୁ ଗେଲ କରନ୍ତୁ। ସେଇଆ ସବୁ ତାଙ୍କୁ ଦିଅନ୍ତୁ ଯାହା ତାଙ୍କ ସ୍ୱାମୀ ତାଙ୍କୁ ଦେଇପାରୁନାହାନ୍ତି। ଆଚ୍ଛା, ତମେ ବି ତମ ସ୍ୱାମୀ ଦ୍ୱାରା ଖୁସି ନା ମୁଁ କିଛି ତମ ପାଇଁ ଚେଷ୍ଟା କରିବି?
Stop talking nonsense. ନା ଅପାଙ୍କର ଆବଶ୍ୟକତା ଅଛି ନା ମୋର। ଆମେ ବିବାହିତା, ଆମେ ବହୁତ ଖୁସିରେ ଅଛୁ। ତାପର କଥା ହେଲା, ଆମେ ଆମ ସ୍ୱାମୀଙ୍କ ପ୍ରତି ବହୁତ ଲୟାଲ। ତମେ ତମର ଏ ଖରାପ ଉଦ୍ଦେଶ୍ୟ ନେଇ ଆଉ କୁଆଡ଼େ ଯାଅ।
କୁଆଡ଼େ ଯାଇପାରିବିନି ଭାଉଜ, କାହିଁକି ନା ମୋର ଗୋଟେ ନିୟମ ଅଛି। ମୁଁ ଯାହାକୁ ଇଚ୍ଛା କରେ ତାର ଶିକାର କରେ, ଆଉ ତାପରେ ଯାଇକି ମୋତେ ଶାନ୍ତି ମିଳେ।
ତାହେଲେ ମୋ ନିୟମ ବି ଶୁଣି ରଖ। ପ୍ରଥମେ ମୁଁ ତମ ଭଳିଆ ବାଟ ହୁଡ଼ିଥିବା ମଣିଷକୁ ବୁଝେଇ ସୁଝେଇ ବାଟକୁ ଆଣିବାକୁ ଚେଷ୍ଟା କରେ। ତାପରେ ଯଦି ସିଏ ନ ମାନେ, ତାହେଲେ ତାକୁ ସିଧା ବାଟକୁ ଆଣିବା ପାଇଁ ମୋ ପାଖରେ ଅନେକ ଉପାୟ ଅଛି। ତାକୁ ଡିରେକ୍ଟ ଜେଲ୍ ପଠେଇଦେବି।
ଜେଲର ଧମକ ମୋତେ ଦିଅନି ଭାଉଜ। ଜେଲ୍ ତ ସେତେବେଳେ ଯିବି ଯେତେବେଳେ ମୁଁ ଧରା ପଡ଼ିବି। ଧରା ପଡ଼ିବା ପୂର୍ବରୁ ମୁଁ ମୋର ଶିକାର ସାରି ଦେଇଥାଏ। ଆଉ ଯଦି ଶିକାର ମୁଁ କରି ନପାରେ, ତାର ଯେତେ ମେଟେରିଆଲ ମୋ ପାଖରେ ଥାଏ ସେସବୁକୁ ମୁଁ IP ଆଡ୍ରେସରେ ଅପଲୋଡ଼ କରିଦିଏ, ଯୋଉଠିକି ସାଇବର ସେଲ୍ ବି ପହଞ୍ଚି ପାରିବନି। ଆଉ ହଁ, ମୋ ଫୋନ୍ ରେକର୍ଡ଼ କରିବା ପାଇଁ ମୋଟେ ଚେଷ୍ଟା କରିବନି, କାରଣ ତମେ କିଛି କରିବା ପୂର୍ବରୁ ତମ ଫୋନ୍ ହ୍ୟାକ୍ ହେଇଯାଇଥିବ, ତମର ସବୁ ପର୍ସନାଲ ଡିଟେଲ୍ସ ପବ୍ଲିକ୍ ହେଇଯିବ। ଛାଡ଼, ତମକୁ ଭାବିବା ପାଇଁ ମୁଁ 24 ଘଣ୍ଟା ଟାଇମ୍ ଦେଲି। ତାହେଲେ ମୋତେ କୁହ, ତମ ଅପା ମୋ କୋଳକୁ ଆସିବେ ନା ତମେ? ଫଇସଲା ତୁମର। Bye darling.
ସତରେ ଇଏ ବହୁତ ଡେଞ୍ଜରିୟସ୍।
ଆନି, ମୁଁ ତତେ କ'ଣ କହୁଥିଲି, ଏବେ ଆମେ କ'ଣ କରିବା?
ଅପା, ତମେ ଚିନ୍ତା କରନି। ଏବେ ଯାହା କରିବା କଥା ମୁଁ କରିବି। ତା ସହିତ କଥା ହେବି ଆଉ ତାକୁ ଦେଖା କରିବି।
ନୋ ନୋ ଆନି, ତୁ ସେମିତି କରନି। ସିଏ ଯଦି ତୋର କିଛି ବି କ୍ଷତି କରିଦିଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ତୁ ମୋ ପାଇଁ ନିଆଁ ସାଙ୍ଗରେ ଖେଳିଲା।
ଖେଳିବାକୁ ପଡ଼ିବ ଅପା, ୟା ସାଙ୍ଗରେ, ନିଆଁ ସାଙ୍ଗରେ ଆଉ ତା ବ୍ରେନ୍ ସାଙ୍ଗରେ ବି। ତା ବୁଦ୍ଧିରେ ତାକୁ କାବୁ କରିବାକୁ ପଡ଼ିବ।
ଆନି, ଆନି, ତୁ ଆଉ ଥରେ ଭାବେ।
ଭାବି ସାରିଛି ଅପା। ଏବେ ତମେ ସବୁକିଛି ମୋ ଉପରେ ଛାଡ଼ିଦିଅ।
ଆନି, ତୁ ବିପଦ ବେଳେ ଅସ୍ଥିର ନ ହୋଇ କେତେ ଶାନ୍ତ ହେଇପାରୁ। ତୋ ସାହସକୁ ମାନିବାକୁ ପଡ଼ିବ। ତୋ ସାହସର 10 ଭାଗରୁ ଭାଗେ ବି ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।